ପଡ଼ିବ। ମାସକ ମଧ୍ୟରେ କାମ ଶେଷ ହେବ। ଏଭଳି ଅର୍ବାନ ଫ୍ଲଡ୍ ବା ସହରରେ ବନ୍ୟା ରୋକିବାକୁ ପଦକ୍ଷେପ ନିଆଯିବ। ଭୁବନେଶ୍ୱର କଟକ ମେଟ୍ରୋ ପ୍ରକଳ୍ପ ଜାରି ରହିବ। ଆହାର ଯୋଜନାରେ ଖାଦ୍ୟର ମାନ ବଢ଼ିବ, ଅଧିକ ଆଇଟମ୍ ସାମିଲ କରାଯିବ। କଟକ, ଭୁବନେଶ୍ୱର, ପୁରୀକୁ ନେଇ ଟ୍ରିପଲ ସିଟି ପ୍ଲାନ୍ କରାଯିବ। ଏଭଳି ଅନେକ ଯୋଜନା ସମ୍ପର୍କରେ ନ୍ୟୁଜ୍ 18 ଓଡ଼ିଆକୁ କହିଛନ୍ତି ଗୃହ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର। ତାଙ୍କ ସହ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଅଜେଶ ମଲ୍ଲିକ।
ଗୃହ ଓ ନଗର ଉନ୍ନୟନ ବିଭାଗର ନୂଆ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର ୟାର ଭିତରେ ଦାୟିତ୍ୱ ନେଇଛନ୍ତି, ଫିଲ୍ଡ ଭିଜିଟ୍ କରୁଛନ୍ତି, ଲୋକଙ୍କ ସମସ୍ୟା ମଧ୍ୟ ବୁଝୁଛନ୍ତି ଏବଂ ବିଭାଗର ଅନେକ ଗୁଡ଼ିଏ ପ୍ଲାନ୍ ରହିଛି ଯାହାକୁ ମଧ୍ୟ କାର୍ଯ୍ୟକାରୀ କରିବାକୁ ମଧ୍ୟ ଚାହୁଁଛନ୍ତି। ଯେହେତୁ ନୂଆ ସରକାର, ଅନେକ ଆଶା ଆକାଂକ୍ଷା ରହିଛି ଲୋକଙ୍କର, ତେଣୁ ଲୋକଙ୍କ ଆଶା ଆକାଂକ୍ଷାକୁ ନେଇ ବିଭାଗ ମଧ୍ୟ ବଢୁଛି, ଏକଥା ମଧ୍ୟ ବାରମ୍ବାର କହିଛନ୍ତି। ବିଭାଗୀୟ ମନ୍ତ୍ରୀ ଅଛନ୍ତି ଆମ ସହିତ, ସିଧାସଳଖ ଆଲୋଚନା କରିବା, ତାଙ୍କର କିଛି ପ୍ରତିକ୍ରିୟା ମଧ୍ୟ ନେବା। ସାର୍, ପ୍ରଥମେ ନ୍ୟୁଜ୍ 18କୁ ସ୍ୱାଗତ କରିବି। ସାର୍, ଆମେ ଆପଣଙ୍କ ଅନେକ କଥା ମଧ୍ୟ ଶୁଣିଥିଲୁ, ଏବେ ସମୀକ୍ଷା ମଧ୍ୟ ଆରମ୍ଭ ହୋଇଛି, ଫିଲ୍ଡ ଭିଜିଟ୍ କରୁଛନ୍ତି, ଲୋକଙ୍କ ସହିତ ମିଶୁଛନ୍ତି, ସମସ୍ୟା ମଧ୍ୟ ବୁଝୁଛନ୍ତି। କିନ୍ତୁ ସାର୍, ଏ ଗୃହ ନଗର ଉନ୍ନୟନ ବିଭାଗ ଲୋକଙ୍କ ସହିତ ଗୋଟେ ସିଧାସିଧି ଭାବେ ଜଡ଼ିତ, ଅନେକ ସମସ୍ୟା ମଧ୍ୟ ରହିଛି। ବିଶେଷ କରି ଗୋଟେ ଅର୍ବାନ ଫ୍ଲଡ୍ ଗୋଟେ ବଡ଼ ସମସ୍ୟା ଆପଣଙ୍କ ବିଭାଗର। ବର୍ଷା ଦିନ ଆସିଲେ କଥା ମଧ୍ୟ ସାମ୍ନାକୁ ଆସେ, କଟକ, ଭୁବନେଶ୍ୱର, ଆକୁ ନେଇକି ମନ୍ତ୍ରୀ ଭାବେ ଆପଣଙ୍କର ପ୍ଲାନ୍ କ'ଣ, ଭିଜନ କ'ଣ?
ଦେଖନ୍ତୁ, ମୁଁ ସେ କଥା ପ୍ରଥମ ରିଭ୍ୟୁରେ ମଧ୍ୟ କହିଛି, ଆଜି ମଧ୍ୟ ସେ କଥାକୁ ଦୋହରାଇଛି ଯେ ଯେଉଁ ପ୍ରକୃତି ଦ୍ୱାରା ଯେଉଁ ଫ୍ଲଡ୍ ହେବ ସେ ତ ଅଲଗା କଥା, ମନୁଷ୍ୟକୃତ ନ ହଉ। କେଉଁଠି ଆମର ୱାଟର ବ୍ଲକେଜ୍ ହେଉଛି ତା ଉପରେ ଅତ୍ୟନ୍ତ ଗୁରୁତ୍ୱ ଦିଆଯିବ। ଯେହେତୁ ରେନି ସିଜନ୍ ସାମ୍ନାରେ ଅଛି, ଲୋକ ଅସୁବିଧାରେ ନ ପଡ଼ନ୍ତୁ, ଲୋକଙ୍କ ଘରେ ପାଣି ନ ପଶୁ, ଇଏ ହେଲା ଆମ ସରକାରର ପ୍ରଥମ ପ୍ରାୟୋରିଟି। ତ ସେଥିପାଇଁ ବିଭାଗୀୟ ଅଧିକାରୀମାନଙ୍କୁ ଆଜି କୁହାହେଇଛି ସେମାନେ ଆ ପ୍ରତି ଗୁରୁତ୍ୱର ସହିତ ଧ୍ୟାନ ଦେଇକି ଆକୁ କରନ୍ତୁ, ଯେମିତି ଏ ପ୍ରକାର ସମସ୍ୟା ତିଆରି ନ ହୁଏ ଏବଂ ଜିରୋ କାଜୁଆଲିଟି ହୁଏ।
ଆପଣ ଆସୁ ଆସୁ ସାର୍ ଦେଖିବେ ଗୋଟେ ଯେତେବେଳେ ନୂଆ ମନ୍ତ୍ରୀ ଦାୟିତ୍ୱ ନେଉ ନେଉ ଗୋଟେ ଦେଖିବେ ଗୋଟେ ପିଲାର ମଧ୍ୟ ଜୀବନ ଗଲା, ସ୍ଲାବ୍ ନଥିଲା, ଖସିକି ମଧ୍ୟ ନାଳରେ ଭାସିଗଲା। ସେଇ ଗୋଟେ ମନ୍ତ୍ରୀ ହିସାବରେ ଆସୁରାନ୍ସ ଆପଣ ଦେବେ କି ଯେ ଏଭଳି ଆଉ ସେଭଳି ସମସ୍ୟା ହେବ ନାହିଁ, ବିଭାଗୀୟ ଅଧିକାରୀମାନେ ସମ୍ପୂର୍ଣ୍ଣ ଆଲର୍ଟ ରହିବେ, ଏଭଳି ଏଇ ଯୋଉ ସମସ୍ୟା ରହୁଛି ଆକୁ ସମ୍ପୂର୍ଣ୍ଣ ଭାବେ ଗୋଟେ?
ଦେଖନ୍ତୁ, ମୁଁ ଯେତେବେଳେ କଥା ଜାଣିଲି ସେତେବେଳେ ମୁଁ ବାରିପଦା ମୟୂରଭଞ୍ଜରେ ଥିଲି। ଇମିଡ଼ିଏଟ୍ ରାତିରେ ଆସିଲି ଏବଂ ସକାଳେ ସେ ଜାଗାକୁ ମୁଁ ନିଜେ ଗଲି ଏବଂ ସେ ଜାଗା ଦେଖିଲି। ଦେଖିଲା ପରେ ମୁଁ ସେ ଜାଗାରେ ଯାହା ଯାହା କରିବ ଇମିଡ଼ିଏଟ୍ ତାକୁ କେମିତି ବାରିକେଡ଼ କରାଯିବ ତାର ପାଇଁ ସେଇଠି ତୁରନ୍ତ ବ୍ୟବସ୍ଥା ହେଲା, ବାରିକେଡ଼ ମଧ୍ୟ ହେଲା ଏବଂ ଯିଏ ସେଥିପାଇଁ ଦୋଷୀ ସାବ୍ୟସ୍ତ ହେଲା ତାଙ୍କ ପ୍ରତି ସରକାର କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କଲେ ଏବଂ ଡିପାର୍ଟମେଣ୍ଟାଲ ପ୍ରୋସିଡ଼ିଂ ମଧ୍ୟ ହେଲା।
ଏବେ ନେକ୍ସଟ କୋର୍ସ ଅଫ ଆକ୍ସନ କ'ଣ?
ତେଣୁ ଆଗାମୀ ଦିନରେ ଏହା ନ ହଉ ବୋଲି ଆଜି ଆପଣ ଲକ୍ଷ୍ୟ କରିଥିବେ, ସେଥିପାଇଁ ସମସ୍ତ ଅଧିକାରୀମାନଙ୍କୁ ସେ ଉପରେ ଅତ୍ୟନ୍ତ ଗୁରୁତ୍ୱର ସହିତ କୁହାହେଇଛି ଯେ ଆଗାମୀ ଦିନରେ ଏଭଳି ଯେମିତି ଆଉ ନ ହୁଏ।
ସ୍ଲାବ୍ ପଡ଼ିବ, ବ୍ୟାରିକେଡିଂ ହେବ, ସମସ୍ୟା କେବେ ସରିବ?
ଯେତିକି ଆବଶ୍ୟକତା ଅଛି, ଯେଉଁଠି ହୁଗୁଳା ଅଛି ବା ଖୋଲା ଅଛି ସେଠି ସ୍ଲାବ୍ ଯେଉଁଠି ପଡ଼ିପାରିବ ଇମିଡ଼ିଏଟ୍ ସ୍ଲାବ୍ ପକାଇବା ପାଇଁ କୁହାହେଇଛି ଏବଂ ଯେଉଁଠି ବ୍ୟାରିକେଡ଼ କରିବା କଥା, ପରମାନେଣ୍ଟ ବ୍ୟାରିକେଡ଼ କରିବା କଥା ତାକୁ ବ୍ୟାରିକେଡ଼ କରିବେ। ଯଦି ତୁରନ୍ତ ନ କରି ହେଉଛି, ଯେହେତୁ ବର୍ଷା ଆସିଯାଉଛି, ତେଣୁ ତାକୁ ଟେମ୍ପୋରାରୀ ବ୍ୟାରିକେଡ଼ ହେଲେ କରିକି ବି ବନ୍ଦ କରିବେ।
ଟାଇମ୍ ଫ୍ରେମ୍ ଧାର୍ଯ୍ୟ କରାଯାଇଛି ସାର୍?
ରେନି ସିଜନ୍ ଆଗରୁ, ମାନେ ଏଇ ଯେଉଁ ଟାଇମ୍ ବର୍ଷା ଆସିବା ଆଗରୁ କୁହାହେଇଛି, 15 ଦିନ ଭିତରେ ତାକୁ କରିବା ପାଇଁ କୁହାହେଇଛି।
ସାର୍, ଆପଣ ମନ୍ତ୍ରୀ ଭାବେ ଅନେକ ଦେଖୁଥିଲେ ନୂଆ ପରିକଳ୍ପନା ମଧ୍ୟ କରୁଛନ୍ତି। ମେଟ୍ରୋ ସିଟି, ଗୋଟେ ମେଟ୍ରୋ ପ୍ରକଳ୍ପ କଥା କୁହାଉଥିଲା, ପୂର୍ବ ସରକାର ଗୋଟେ ବଡ଼ ଯୋଜନା ଥିଲା, ଆସୁ ଆସୁ ମଧ୍ୟ 4 ବର୍ଷ ଭିତରେ ସାରିବାକୁ ମଧ୍ୟ କମ୍ପ୍ଲିସନ ପାଇଁ ମଧ୍ୟ ସେମାନେ ଆସୁରାନ୍ସ ମଧ୍ୟ ଦେଇଥିଲେ। ବର୍ତ୍ତମାନ ଆପଣ ସେ ଦାୟିତ୍ୱରେ ଏଇ ଆସୁରାନ୍ସ ଦେବେ ଯେ ମେଟ୍ରୋ ପ୍ରକଳ୍ପ ଆଗକୁ ଚାଲିବ, ଟାଇମ୍ ଫ୍ରେମ୍ ଭିତରେ ସରିବ, ନା କ'ଣ ଆପଣଙ୍କ ପ୍ଲାନ୍ ଅଛି ମେଟ୍ରୋ ପ୍ରକଳ୍ପକୁ ନେଇ?
ନିଶ୍ଚିତ ଭାବରେ ଏ ଜନତା ଜନାର୍ଦ୍ଦନଙ୍କ ପାଇଁ ଯେଉଁଟା ଆବଶ୍ୟକତା ଅଛି, ଏ ପରା ଜନତାଙ୍କ ସରକାର, ତେଣୁ ଜନତାଙ୍କ ପାଇଁ ଦରକାର ହେଉଛି, ଆବଶ୍ୟକତା ଅଛି ଟ୍ୱିନ୍ ସିଟିକୁ ମେଟ୍ରୋ ଟ୍ରେନ୍ର ଆବଶ୍ୟକତା ଅଛି, ତେଣୁ ମେଟ୍ରୋ ଟ୍ରେନ୍ ହେବ। ସେଥିପାଇଁ ଆମେ ତାକୁ ସମୀକ୍ଷା କରିବା, ତାପରେ ଆଲୋଚନା କରିବା। ମୁଁ ତାକୁ କହିଛି କାଲି ତାର ପାଇଁ ବୈଠକ ଡାକିବା ପାଇଁ କହିଛି, ସେ ବିଷୟରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରିବା, ଆବଶ୍ୟକତା ପଡ଼ିଲେ କେନ୍ଦ୍ର ସରକାରଙ୍କ ସହାୟତା ନେବା।
ନିଜସ୍ୱ ପାଣ୍ଠିରୁ ମଧ୍ୟ ଯୋଜନା କରିବେ ସାର୍?
ଆମେ କରିବୁ, ତାପରେ ଯଦି ବି ଆବଶ୍ୟକତା ପଡ଼େ ଆମେ କେନ୍ଦ୍ର ସରକାରଙ୍କ ସହାୟତା ନେବା।
ସେଇ ଟାଇମ୍ ଫ୍ରେମ୍ ଭିତରେ ଆପଣ ଗୋଟେ ସାରିବାକୁ ନିର୍ଦ୍ଦେଶ ମଧ୍ୟ
ଚେଷ୍ଟା କରିବୁ ତାକୁ କରିବା ପାଇଁ, ଯେହେତୁ ରେନି ସିଜନ୍ ଅଛି। ମୁଁ ନ ବସିଲେ ତାପରେ ପୁଙ୍ଖାନୁପୁଙ୍ଖ ନ ଜାଣିଲା ପର୍ଯ୍ୟନ୍ତ ଷ୍ଟେଟମେଣ୍ଟ ଦେବା ଠିକ୍ ହେବନି।
ସାର୍, ଗୋଟେ ଟ୍ରିପଲ ସିଟ୍ର ପରିକଳ୍ପନା ଆପଣ ସାର୍ କହୁଥିଲେ, କ'ଣ ସେ ଯୋଜନା ସାର୍?
ଦେଖନ୍ତୁ, ଇଏ ଏକ ପରିକଳ୍ପନା, ଇଏ ମୋର ମାନସିକତା ମୁଁ କହିଲି। ବିଭାଗୀୟ ଅଧିକାରୀମାନେ ଥିଲେ ସେମାନେ ତାକୁ ଫେର ଚିନ୍ତନ କରିବେ, ତାପରେ କ'ଣ କେତେ ବାଟ ହେଇପାରିବ ଏ କଥାକୁ ମୁଁ ରଖିଛି।
ସାର୍, ମନ୍ତ୍ରୀଙ୍କର ପରିକଳ୍ପନା କେମିତି ମୁଣ୍ଡକୁ ଆସିଲା, ମାନେ କ'ଣ ଆପଣ ତ ଗୋଟେ ଚିନ୍ତା କରିଥିବେ?
ଦେଖନ୍ତୁ, ଆମେ ଚାହୁଁଛୁ ଓଡ଼ିଶା ଏକ ବିଶ୍ୱସ୍ତରୀୟ ବନୁ, ଓଡ଼ିଶା ଏକ ନମ୍ବର ଭାରତବର୍ଷରେ ହଉ ଏବଂ ଏଇଠ ମଡେଲ ତିଆରି ହଉ, ଏ ମଡେଲ ବିଶ୍ୱ ଦେଖିବ। ତେଣୁ ଏଠି ଆମର ପୁରୀ ପ୍ରଭୁ ଶ୍ରୀଜଗନ୍ନାଥ ସବୁବେଳେ ଆଟାଚ୍ ହଉ, ପୁରୀର ମାନ୍ୟତା ଗୁରୁତ୍ୱ ବଢ଼ୁ।
ପୁରୀ, କଟକ, ଭୁବନେଶ୍ୱର।
ତେଣୁ ପୁରୀ, ଭୁବନେଶ୍ୱର, କଟକ ଯଦି ଯୋଡ଼ିଯିବ ଆର ମାନ୍ୟତା ବହୁତ ବଢ଼ିଯିବ। ତେଣୁ ଆଉ ପ୍ରଭୁ ଶ୍ରୀଜଗନ୍ନାଥଙ୍କର ଆଶୀର୍ବାଦ ହେବ ମଧ୍ୟ, ଇଏ ଏଭଳି ଏକ ହବ୍ ହେବ, ଫାଇନାନ୍ସିଆଲ ହବ୍ ହେବ। ଏଠି ବହୁତ ପ୍ରକାର ଏଣ୍ଟରପ୍ରେନର୍ସ ମାନେ ଆସିବେ, ବିଭିନ୍ନ ପ୍ରକାର ଏଠି ନିଯୁକ୍ତିର ସୁଯୋଗ ମିଳିବ। ବହୁତ ଯୁବକ ଯେଉଁମାନେ ଦାଦନ ଖଟିବାକୁ ବାହାରକୁ ପଳାଉଛନ୍ତି, ସେମାନେ ଯିବେନି, ଏଇଠି କାମଧନ୍ଦା କରିବେ। ଏଇଠି ଗୋଟେ ବଡ଼ ପରିକଳ୍ପନା ହେଇପାରିବ ଏବଂ ବହୁତ ଏନଗେଜମେଣ୍ଟର ବ୍ୟବସ୍ଥା ମଧ୍ୟ ହେଇପାରିବ।
ସେଟା ଗୋଟେ ସବୁ ରେଡ୍ ଲାଇଟ୍ ମଧ୍ୟ, ଟ୍ରାଫିକରୁ ରେଡ୍ ଲାଇଟ୍
ସେଟା ଗୋଟେ ବଡ଼ ଟ୍ରାଫିକ୍ ବ୍ୟବସ୍ଥା ଅଛି, ତାକୁ ଆମେ ଗୋଟେ, ସେଟା ବି ମୋର ଗୋଟେ ପରିକଳ୍ପନା, ମୁଁ ତାକୁ ଉତ୍ଥାପନ କରିଛି ମୋର କଥାକୁ। କେତେ ଦୂର ସରକାର ତାକୁ ଗ୍ରହଣ କରିବେ, ପୁଣି ଆମେ କ୍ୟାବିନେଟ୍ ପଡ଼ିବ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ କଥା ଆସିବ। ଏ ତ ବଡ଼ ବିଗ୍ ପ୍ରୋଜେକ୍ଟ, ବିଗ୍ ବ୍ୟବସ୍ଥା। ତେଣୁ ଏଇଟା ଗୋଟେ ପରିକଳ୍ପନା ଏବଂ ଆକୁ ଗୋଟେ ମାନଚିତ୍ର କରିବା ପାଇଁ ମୁଁ କହିଲି, ଆକୁ ଗୋଟେ ଡାଇଗ୍ରାମ ବନେଇବା ପାଇଁ ଗୋଟେ।
ଅନୁଭବ କରୁଛନ୍ତି ସାର୍ ବର୍ତ୍ତମାନ ଆମ ଓଡ଼ିଶାର ଯେଉଁ ଟ୍ରାଫିକ୍ ସମସ୍ୟା?
ବହୁତ ଜାମ୍ ରହୁଛି, ତେଣୁ ଆବଶ୍ୟକତା ଅଛି। ତେଣୁ ସେଥିପାଇଁ ତାକୁ ଓଭରବ୍ରିଜ୍ ହେବ କି ଅଲ୍ଟରନେଟ୍ ରୋଡ୍ ତିଆରି କରିହେବ, ଯେମିତି ଟ୍ରାଫିକ୍ ସମସ୍ୟା କମେଇ ହେବ।
ସମ୍ଭବ ସାର୍ ହେଇପାରିବ ଯଦି ଚିନ୍ତା?
ଅସମ୍ଭବ କିଛି ନାହିଁ। ଚନ୍ଦ୍ରଲୋକରେ ପହଞ୍ଚିଲାଣି, ଚନ୍ଦ୍ରାୟଣ ମାନ୍ୟବର ପ୍ରଧାନମନ୍ତ୍ରୀ ପହଞ୍ଚେଇ ସାରିଲେଣି। ଅସମ୍ଭବ କିଛି ଅଛି? କିଛି ଅସମ୍ଭବ ନାହିଁ। ଇଏ ଏକ ମଡେଲ ସିଟି ହେବ। ଆପଣ ଲକ୍ଷ୍ୟ କରିବେ, ପ୍ରଭୁ ଶ୍ରୀ ଜଗନ୍ନାଥ, ମା ଜଗଦମ୍ବା ନିଶ୍ଚିନ୍ତ ଭାବରେ ଓଡ଼ିଶାକୁ ମଡେଲ ବନେଇବେ। ଏ କ୍ୟାପିଟାଲଟା ମଡେଲ ସିଟି ବନେଇବେ।
ଶେଷ ପ୍ରଶ୍ନ ସାର୍, ଆଉ ଗୋଟେ ରହୁଛି, ଯେତେବେଳେ ପୂର୍ବ ସରକାର ଥିଲେ ଅନେକ ଗୁଡ଼ିଏ ଯେଉଁ ଯୋଜନା ଆଣିଥିଲେ, କହୁଛି ନୂଆ ସରକାର କିଛି ଯୋଜନା ବନ୍ଦ କରିଦେଇପାରନ୍ତି, କିଛି ନାଁ ମଧ୍ୟ ପରିବର୍ତ୍ତନ କରିପାରନ୍ତି, ଯେଭଳି ଆହାର କଥା କୁହାଯାଇପାରିବ, ମୋ ବସ୍ କଥା କୁହାଯାଇପାରିବ। ଟ୍ରାନ୍ସପୋର୍ଟିଂର ଗୋଟେ ମୋ ବସ୍ ଥିଲା, ଗୋଟେ ବଡ଼ ମାଧ୍ୟମ ଥିଲା ଆହାର।
ମୋ ବସ୍ ତ ନାହିଁ ଆଜ୍ଞା। ମୋ ବସ୍ ମୁଁ ପ୍ରଥମ ଦିନରୁ କହିଛି, ମୋ ବସ୍ ମୁଁରେ କିଛି ଚାଲେ ନା, ଆମ ବସ୍ ହବ, ଆମର ଚାଲିବ। ଏଇ ଆମ ସରକାର, ମୁଁ ସରକାର, ମୋ ସରକାର ନା ନାହିଁ, ଆଉ ମୁଁରେ ଗୋଟେ ସୀମିତ ନାହିଁ, ଇଏ ପୁରା ଆମ ସରକାର। ଏ ଟିମ୍ ୱାର୍କ ହେବ। ଆଜି ବି ଆପଣ ଦେଖିଥିବେ, ମୁଁ କହିଛି ସମସ୍ତ ଟିମ୍ ୱାର୍କ କରନ୍ତୁ, ଫିଲ୍ଡ ଭିଜିଟ୍ କରନ୍ତୁ, ଲୋକଙ୍କ ସମସ୍ୟା ସାଙ୍ଗରେ ଜଡ଼ିତ ହୁଅନ୍ତୁ, ଅଫିସରେ କମ୍ ବସିକି ଲୋକଙ୍କ ପାଖକୁ ଯାଆନ୍ତୁ। ଏ ଲୋକଙ୍କ ସରକାର। ତେଣୁ ଏ ଯାହା ବି ହେବ, ଲୋକ ଯେଉଁଟା ଚାହୁଁଥିବେ ସେ ଯୋଜନା ରହିବ। କିଛି ଯୋଜନା ସେମିତି ବନ୍ଦ ହେବାର ନାହିଁ। ଯଦି ଲୋକଙ୍କ ହିତରେ ନ ଆସୁଥିବ, ସେ ସରକାର ପୁଣି ବିଚାର କରିବେ।
ଆମ ବସ୍ ହବ, ମୋ ବସ୍।
ନିଶ୍ଚିତ ଭାବରେ ମୋ ବସ୍, ମୋର କ'ଣ, ସବୁ ଆମର, ଆମ ସମସ୍ତଙ୍କର, ଏ ଜନସାଧାରଣ।
ଆହାର ଯୋଜନାକୁ ନେଇ ଗୋଟେ ରହୁଛି, ସରକାର ନୂଆ ଯୋଜନା ମାନେ ନାଁ ପରିବର୍ତ୍ତନ
ନାଇଁ, ଆହାର ଯୋଜନାକୁ ଆମେ ଟିକେ ଦେଖିବା। ଆହାର ଯୋଜନାକୁ ଟିକେ ପରିବର୍ତ୍ତନ ଆବଶ୍ୟକ ଯଦି ପଡ଼େ, ଆମେ ପରିବର୍ତ୍ତନ କରିବୁ। କାରଣ ଡାଲମା ଭାତକୁ ଆମେ ଆଉ ଟିକେ କିଛି ଆଡ଼୍ କରିବୁ, ଦରକାର ପଡ଼ିଲେ ତାର କିଛି ବି ସଂଶୋଧନ କରିବୁ। ବସିକି ବିଭାଗୀୟ ଅଧିକାରୀମାନଙ୍କ ସହିତ ଆଲୋଚନା କରିକି ତାକୁ କରିବୁ।
ନାଁ ମଧ୍ୟ ପରିବର୍ତ୍ତନ ହେବାର ସମ୍ଭାବନା ରହୁଛି କେମିତି କିଛି ଭାବୁଛନ୍ତି?
ହେଇପାରେ, ସେମିତି ବି କିଛି ହେଇପାରେ। ବର୍ତ୍ତମାନ ତ କିଛି ନାହିଁ, ହେଇପାରେ।
ବହୁତ ବହୁତ ଧନ୍ୟବାଦ।
Thank you.
ସିଧାସଳଖ ଆଲୋଚନା କରୁଥିଲେ ବିଭାଗୀୟ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର ଏବଂ ତାଙ୍କ ବିଭାଗକୁ ନେଇ ଯେଉଁ ପରିକଳ୍ପନା କ'ଣ ରହିଛି ସେ ବାବଦରେ ମଧ୍ୟ ଆମକୁ ସୂଚନା ଦେଉଥିଲେ। କ୍ୟାମେରା ପର୍ସନ ଆଶିଷଙ୍କ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।